କିନ୍ତୁ ଥରେ ଖାଲି ଏ ଘରେ ମୋ ଟାର୍ଗେଟଟା ଆଚିଭ୍ ହେଇଯାଉ, ତାପରେ ମୁଁ ଆଗ ୟାକୁ ଠିଆରେ ନଚେଇବି।
କଣ ହେଲା? ତତେ ମୁଁ କଣ କହିଲି ତୁ ଶୁଣିପାରିଲୁନି? ତତେ କହିଲି ପରା ନନାଙ୍କୁ ଏଠି ପୂଜା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ସାହାଯ୍ୟ କର।
ଇଏ କଣ ସାହାଯ୍ୟ କରିବା କଥା ମତେ କହୁନାହାନ୍ତି? ମୁଁ ଅଛି ନା।
ଆରେ ଆରେ, ମୁଁ ଥାଉ ଥାଉ ଆପଣଙ୍କୁ ଏସବୁ କରିବାକୁ କିଏ କହୁଛି? ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ଏ ଘରର ଗେଷ୍ଟ, ପୁଣି ଦିବ୍ୟଙ୍କର ଗେଷ୍ଟ ମାନେ ଆପଣ ଭେରି ସ୍ପେଶାଲ। ଦିଅନ୍ତୁ ସେସବୁ ଆପଣ ମତେ ଦିଅନ୍ତୁ।
ହଁ, ଏଇ ରଖ।
ଆରେ ଇଏ ତ ଜିଅନ୍ତା ଆର୍ଟିଷ୍ଟ, ପୁରାପୁରି ରିଏଲ ଆକ୍ଟିଂ କରୁଛି। ଛାତ ଉପରେ ଗୋଟେ ରୂପ, ଆଉ ଏଠି ଆଉ ଗୋଟେ ରୂପ, ସାଙ୍ଗେ ସାଙ୍ଗେ ଚେଞ୍ଜ। ଇଏ ଭଗବାନ!
ମୋ ପାଇଁ ଦିବ୍ୟ ବାବୁ ସେତେବେଳେ ଏମିତିକି ତାଙ୍କ ମାକୁ ମଧ୍ୟ କ୍ଷମା ମାଗିବାକୁ କହିଲେ। ତା ମାନେ ମୋ ଅନୁମାନ ହୁଏତ ଠିକ ଥିଲା। ଦିବ୍ୟ ବାବୁ ବୋଧେ ସତକୁ ସତ ମତେ ବହୁତ ଭଲ ପାଉଛନ୍ତି।
ଦିବ୍ୟ, ବହୁତ ଗରମ ହଉଛି ନା? ଓହୋ, ତମ ମୁଣ୍ଡରେ ତ କେତେ ଝାଳ ବାହାରିଲାଣି। ତମେ ରୁହ। ବାସନ୍ତୀ, ବାସନ୍ତୀ।
ଆଜ୍ଞା ଦିଦି।
କଣ ଆଜ୍ଞା? ଦେଖିପାରୁନୁ ଦିବ୍ୟ ଏଠି କେତେ କଷ୍ଟ କରୁଛନ୍ତି? ଯା ଯା, ଆଉ ଜଲ୍ଦି ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆ, ଯା। ଆପଣ ବି ନା ନନା, ସାମାନ୍ୟ ଗୋଟେ ଶାନ୍ତି ପାଠ ସାରିବା ପାଇଁ କେତେ ସମୟ ଲଗେଇଲେଣି। ସକାଳୁ ଏ ପର୍ଯ୍ୟନ୍ତ ଦିବ୍ୟ ଏଇ ଶାନ୍ତି ପାଠ ପାଇଁ କିଛି ବି ଖାଇନାହାନ୍ତି। ଆରେ ସିଏ ସିନା ମୁହଁ ଖୋଲି କିଛି କହୁନାହାନ୍ତି, କିନ୍ତୁ ତାଙ୍କୁ କେତେ ଜୋରରେ ଭୋକ କରୁଥିବ କହିଲେ। ଆପଣ ଏଇ ଶାନ୍ତି ପାଠ ଟିକେ ଜଲ୍ଦି ଜଲ୍ଦି ସାରନ୍ତୁ।
ପ୍ରାୟ ସବୁ ପୂଜା ସରିଲାଣି ମା, ଏବେ ହୋମ ଆରମ୍ଭ କରିବା ପାଇଁ ଘିଅ ଟିକେ ଦରକାର।
ନିଅନ୍ତୁ, ଘିଅ ତ ଏଇଠି ଆପଣଙ୍କ ପାଖରେ ହିଁ ଅଛି।
ହଉ। ଓମ୍ ହରି ଓମ୍ ଦତ୍ସତ୍। ନମୋ ବିଘ୍ନେଶ୍ୱରାୟ ନମଃ, ଗଣପତୟେ ନମଃ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟୋ ବରଦଂ ଶୁଭଂ। ଓಂ ଅଗ୍ନୟେ ଦେବତା ନମୋ ନମଃ। ହରି ଓಂ ଶ୍ରୀମଦ ପଙ୍କଜାବିଷ୍ଟରା ହରିହର ବାୟୁର୍ମହେନ୍ଦ୍ର ନଳ ଅଗ୍ନି ଦେବତା ଅଗ୍ନିଜନ୍ମାଂ ଶକ୍ତି ଦଧୀଚି ଗୋତ୍ରାଂ ଘୃତକଲ୍ଲଳ ପ୍ରବରାଂ। ହରି ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷରସ୍ୟ ଅଗ୍ନି ଦେବତା ଅଂ ବୀଜଂ ମଂ ଶକ୍ତି ଦଧୀଚି ଗୋତ୍ରଂ ଘୃତକଲ୍ଲଳ ପ୍ରବରଂ ଅଗ୍ନି ଅର୍ଚନେ ବିନିଯୋଗ।
ପାଖେ ଘୁରି ବୁଲୁଛି, ହେଲେ ମୁଁ ତମକୁ ଦେଖିପାରୁନି। କାହିଁକି ଦୃଷ୍ଟି, କାହିଁକି? ଆଜି ସିନା ମୁଁ ତମ ମାଉସୀଙ୍କ କଥା ଭାଙ୍ଗି ନ ପାରି ତମ ଶାନ୍ତି ପୂଜାରେ କର୍ତ୍ତା ହେଇ ବସି ପଡ଼ିଲି, ହେଲେ ମୋତେ ବିଶ୍ୱାସ କର, ପୁରା ଦୁନିଆ ବି ଯଦି କହିବ ଯେ ତମର ମୃତ୍ୟୁ ହେଇସାରିଛି, ତାହେଲେ ବି ମୁଁ କାହାରି କଥାକୁ ବିଶ୍ୱାସ କରିବିନି ଦୃଷ୍ଟି, କାହାରି କଥାକୁ ବି ନୁହଁ। କଣ୍ଠ ଫଟେଇ ଚିତ୍କାର କରି କହିବି, ତମେ ବଞ୍ଚିଛ ଦୃଷ୍ଟି, ତମେ ବଞ୍ଚିଛ। ପଚାର ଦୃଷ୍ଟି, ଏତେ ବଡ଼ ଆତ୍ମବିଶ୍ୱାସ ମୋର କାହିଁକି ପଚାର? କାହିଁକି ନା ମୋ ଦୃଷ୍ଟି ମରିଗଲେ ଦିବ୍ୟ ଦେହରେ ଜୀବନ ଆଜି ପର୍ଯ୍ୟନ୍ତ ରହିଛି ବି କେମିତି?
ଆପଣ ମତେ ସତରେ ଏତେ ଭଲ ପାଉଛନ୍ତି ଦିବ୍ୟ ବାବୁ। ହେ ମା ଦକ୍ଷିଣକାଳୀ, ମୋ ପାଇଁ ଦିବ୍ୟ ବାବୁଙ୍କ ମନରେ ଏତେ ପ୍ରେମ ଅଛି, ଏତେ ଭଲ ପାଇବା ଅଛି, ମୁଁ ତ କେବେ ବି ଜାଣିନଥିଲି। ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ ଦିବ୍ୟ ବାବୁ, ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ଏଇ କଣ କରୁଛନ୍ତି ଦିବ୍ୟ ବାବୁ?
କ'ଣ କରୁଛି ଦେଖିବ? ରୁହ।
ତମେ କ'ଣ ଭାବିଥିଲ, ତମେ ମୋତେ ବୋକା ବନେଇଦେବ ଆଉ ମୁଁ ତମକୁ ଚିହ୍ନି ପାରିବିନି? ଚେଙ୍ଗ ସାଙ୍ଗେ
ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ରାତି ପାହେ ତମେ ମୋର ମନ। ମୁଁ ତ
ମେହରବାନ।
ଯେଉଁ କଥା ସପନରେ ଆସି କହୁଥିଲୁ ଏଇ ମନେ ମନେ, ସେ କଥା କହିବନି ଆଉ କାହା କାନେ।
ହଁ, ତୋ ବିନା ଆଉ ଏ ଜୀବନେ କାହା କଥା ପାରିବିନି ଭାବି, ତୋ ହୃଦୟ ମୋ ପାଇଁ କି ପ୍ରେମର ପୃଥିବୀ।
ପରଦାରେ ତତେ ଆଙ୍କି ଦେଲା ପରେ ଲାଗୁଛି ଭରା ଭରା।
ଥିଲି ମୁଁ ବଞ୍ଜାରା, ମୋ ଆବାରା, ପାଇଗଲି ତୋ ସାହାରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ମୁଁ ତ ମେହରବାନ।
ଓରେ ମେହରବାନ।
ମୁଁ ତ ମେହରବାନ।
I love you, Divya. I love you. I love you so much. I love you. I love you, Divya. I love you. କ'ଣ ହେଲା ଦିବ୍ୟା, ତମେ ମତେ ଏମିତି କ'ଣ ଚାହିଁଛ? ଜାଣିଛ, ତମ ମୁହଁ ସାମ୍ନାରେ ସେ ହୋମ ନିଆଁ ଯେମିତି ଜଳି ଉଠିଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ଥାଉ ଥାଉ ତମର ଏତିକି ଟିକେ ବି କ୍ଷତି ହେଲେ ମୁଁ ଜମାରୁ ବି ସହିପାରିବିନି। କିଛି ଟାଇମ୍ ପାଇଁ ତ ମୋ ଦେହରୁ ମୋ ଜୀବନ ବାହାରିଗଲା ଭଳି ଲାଗିଲା। ଛାଡ଼ ସେସବୁ କଥା, ତମର କିଛି ହେଇନି ନା? ତମେ ଠିକ ଅଛ ତ? Really Divya, I love you. I love you so much. ଜାଣିଛ, ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ମୋ କଥା ବି ଛାଡ଼, ମୋ ଗର୍ଭରେ ଆମ ଦି ଜଣଙ୍କର ଯୋଉ ଭଲ ପାଇବାର ସନ୍ତକ ପଡୁଛି, ତା ଅବସ୍ଥା କଣ ହେଇଥାନ୍ତା ଦିବ୍ୟ, କୁହ? ଦେଖ, ସବୁ ପରେ ବି ତମେ ଏବେ ତମ ନିଜର କେୟାର ନବା ଶିଖ। କିଛି ନହେଲେ ଆଟଲିଷ୍ଟ ମୋ ପାଇଁ।
କହିଥିଲି ନା ନାହିଁ, ତମ ଦିବ୍ୟ ବାବୁଙ୍କୁ ମୁଁ ତମ ପାଖରେ ଆଣି ଠିଆ କରେଇଦେବି। ତ ଏବେ ଦେଖ, ସେୟା ହେଲା ନା ନାହିଁ? ଏବେ ଦିଦି, ଆମେ ଏଠିକି ଆସି ବହୁତ ବଡ଼ ଲାଭ ହେଲା। ଏକରେ ତମେ ତୁମ ଦିବ୍ୟ ବାବୁଙ୍କୁ ନିଜ ଆଖିରେ ଦେଖିପାରିଲ। ଦୁଇରେ ଏ ଘରର ଲୋକମାନେ ତମ ପାଇଁ କ'ଣ ଭାବୁଛନ୍ତି ଆଉ ତମ ଦିବ୍ୟ ବାବୁଙ୍କ ମନରେ ତମ ପାଇଁ ଭଲ ପାଇବା ଅଛି କି ନାହିଁ, ସେ ସବୁ ମଧ୍ୟ ଜାଣିପାରିଲ। ଆଉ ହଁ, ଆଉ ସବୁଠୁ ବଡ଼ କଥା ହେଲା, ତମେ ତମର ନିଜ ଆଖିରେ ନିଜ ଶୁଦ୍ଧିକ୍ରିୟା ମଧ୍ୟ ଦେଖିପାରିଲ। ଦିଦି, ନିଜ ନିଜର ଶୁଦ୍ଧିକ୍ରିୟା ଦେଖିବା ଭାଗ୍ୟରେ ଥିଲେ ମିଳେ।
ଚୁପ୍ କର ଚେଙ୍ଗ, ଏସବୁ କିଛି ଖୁସି ବାସିର କଥା ନୁହେଁ।
ଖୁସି ବାସିର କଥା ନୁହଁ? ନା ନା, କାହିଁକି ଖୁସି ବାସିର କଥା ନୁହଁ? ମୁଁ ତ ଏଥିରେ ଅଲବତ ଖୁସି ହେବି, କାହିଁକି ନା ସେଠିକି ଆସିବା ପରେ ମୁଁ ତୁମର ଶୁଦ୍ଧିକ୍ରିୟାକୁ ଅଧାରୁ ଭାଙ୍ଗିଦେଲି ଆଉ ସେ ଚଣ୍ଡୀ ଜସ୍ମିନକୁ ମଧ୍ୟ ପାନେ ଦେଲି। ବାକି ସେ ଘରର ଚାକର ବାକର ଆଉ ଡ୍ରାଇଭରଙ୍କ ପାଖରୁ ସେ ଘରର ସବୁ ଲୋକଙ୍କର ବାୟୋଡାଟା ବୁଝିନେଲି।
ଚେଙ୍ଗ, ତୁ ବୁଝୁନୁ କାହିଁକି? ମୁଁ ତତେ କହିଲି ନା, ଟିକେ ଚୁପ୍ ରହ।
କ'ଣ ହେଇଛି ଦିଦି? ତମେ କ'ଣ ସେ ଘରକୁ ଯାଇ ସତରେ ଖୁସି ନୁହଁ?
ବନ ପୋଡ଼ିଗଲେ ସିନା ସମସ୍ତେ ଜାଣନ୍ତି ଚେଙ୍ଗ, କିନ୍ତୁ ମନ ପୋଡ଼ିଗଲେ କିଏ ଜାଣିବ?
ତମେ ଏମିତି କାହିଁକି କହିଲ ଦିଦି? ସତ କୁହ, କ'ଣ ହେଇଛି?
ତୁ ତ ଜାଣିଛୁ ଚେଙ୍ଗ, ମାର ଆଶୀର୍ବାଦରେ ମତେ ଭବିଷ୍ୟତ ଦେଖିବାର ଶକ୍ତି ମିଳିଛି। ଆଉ ସେଇ ଶକ୍ତି ବଳରେ ମୁଁ ଆଜି ଦେଖିଲି ଯେ କିଛି ଲୋକ ଦିବ୍ୟ ବାବୁଙ୍କୁ ମାରପିଟା କରି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ମନ୍ଦିର ପାଖରେ ପକେଇ ଦେଇ ଚାଲି ଆସିଛନ୍ତି। ବାର ବାର ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଏମିତି କାହିଁକି ଦେଖୁଛି ଚେଙ୍ଗ? ମଠରେ ଥିଲାବେଳେ ଦେଖିଲି ଗୁଣ୍ଡାମାନେ ତାଙ୍କୁ ବହୁତ ମାରୁଛନ୍ତି, ଆଉ ଏବେ ପୁଣି ଏଇ କଥା। ତୁ ହୁଏତ ଜାଣିନୁ ଚେଙ୍ଗ, ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଯାହା ବି ଦେଖେ ସେ ସବୁ ସତ ହେଇଯାଏ।
ଦିଦି, ଜେଜେ କ'ଣ କହିଥିଲେ ତୁମର କ'ଣ କିଛି ମନେ ନାହିଁ? ସେ ପରା କହିଥିଲେ, ଇଏ ତମର ଦିବ୍ୟ ଦୃଷ୍ଟି ନୁହଁ, ଇଏ ତମର ଭ୍ରମ। ତ ତମେ କାହିଁକି ବ୍ୟସ୍ତ ହଉଛ? ଭ୍ରମ କେବେ ବି ସତ ହବନି।
ଘୃଣା କରେ ଏ ପରିବାରକୁ।
କିନ୍ତୁ କାହିଁକି?
କାହିଁକି ନା ଏ ପରିବାରରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଲ, କିନ୍ତୁ କେବେ ବି ମୁହଁ ଖୋଲି କହିବାକୁ ସାହସ କରିପାରନ୍ତିନି। ଆଉ କିଛି ଲୋକ, ସେମାନେ ବିଷଧର ସାପଠୁ ବି ଆହୁରି ଭୟଙ୍କର।
ଦିବ୍ୟ ଯଦି ଚାହୁଁଛି ମଠରେ ପୂଜା କଲେ ଦୃଷ୍ଟିର ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ସେ ସେଠି ପୂଜା କରିବା ନିହାତି ଦରକାର।
ଦିଦି, କ'ଣ ହେଲା? ଆଉ ତମେ ପୁରା ଏମିତି ଚୁପଚାପ ହେଇଗଲ ଯେ?
କିଛି ତ ଗଡ଼ବଡ଼ ଅଛି ଚେଙ୍ଗ, ନହେଲେ ମୁଁ ମନା କଲା ପରେ ବି ଦିବ୍ୟ ବାବୁ କାହିଁକି ମଠକୁ ଆସି ପୂଜା କରିବା କଥା କହିଲେ? କିଛି ତ କାରଣ ନିଶ୍ଚୟ ଥିବ।
ମୁଁ ଆସୁଛି ଦୃଷ୍ଟି, ତମ ପାଖକୁ ଆସୁଛି ମୁଁ।
ଯାହା ପାଇଁ ଏତେ ବଡ ପାଟିରେ ତମେ ମୋ ଉପରେ ଚିଲଉଛ ନା, ସିଏ ତମ ପାଖକୁ ଆଉ କେବେ ବି ଫେରିକି ଆସିବନି, କେବେ ବି ନୁହଁ। ଆରେ ତମ ଦୃଷ୍ଟି ମରି ସାରିଛି। ଏ କଥା ଯେତେ ଜଲ୍ଦି ହବ ତମେ ତମ ନିଜ ମନକୁ ବୁଝେଇ ଦିଅ। ଆଉ ଏ କଥା ବି ବୁଝେଇ ଦିଅ ଯେ ମଲା ଲୋକ କେବେ ବି ଜୀବନ ପାଇ ପୁଣି ଥରେ ମର୍ତ୍ତ୍ୟକୁ ଫେରି ଆସେନି। ଆରେ ମୁଁ ତମକୁ ଏତେ ଭଲ ପାଉଛି, ତମର ଏତେ କେୟାର ନଉଛି, ତାପରେ ବି ତମ ମନରେ ମୋ ପାଇଁ ଟିକେ ଟିକେ ବି ଫିଲିଙ୍ଗସ୍ ନାହିଁ। କାହିଁକି ସବୁବେଳେ ସେ ଦୃଷ୍ଟି ଦୃଷ୍ଟି ହଉଛ? ହଁ, ସବୁବେଳେ ଜପାମାଳି ଭଳି ତା ନାଁକୁ କାହିଁକି ଜପୁଛ ତମେ? ସେ ଦୃଷ୍ଟି ପାଖରେ ଏମିତି କଣ ଅଛି ଯୋଉଟା କି ମୋ ପାଖରେ ନାହିଁ?
ସେଇ ପ୍ରଶ୍ନ ତମେ ନିଜକୁ ପଚାର ଜାସ୍ମିନ, ଉତ୍ତର ଆପେ ଆପେ ପାଇଯିବ। 7 ଜନ୍ମ ଲାଗିଗଲେ ବି ତମେ କେବେ ବି ଦୃଷ୍ଟିଙ୍କ ପରି ହେଇପାରିବନି, କେବେ ବି ନୁହେଁ।
ଆଚ୍ଛା, ତମ ଆଗରେ ତମ ଦୃଷ୍ଟି ଏତେ ମହାନ ତ ଠିକ ଅଛି, ତମେ ଦିନ ରାତି ତମର ଦୃଷ୍ଟିର ଏଇ ଫଟୋକୁ ଧର ଆଉ ସବୁବେଳେ ଜପାମାଳି ଭଳି ତାରି ନାଁକୁ ଜପି ଚାଲ, କିନ୍ତୁ ଶେଷରେ ତମକୁ ମୋରି ପାଖକୁ ହିଁ ଫେରିବାକୁ ପଡିବ। କାରଣ ତମେ ଏବେ ବଡେଇ ବଡେଇ ମୁଣ୍ଡ ପିଟି ଦେଲେ ବି ଦୃଷ୍ଟି ତମ ପାଖକୁ। I love you, Divya. I love you. I love you so much.
ତ ଠିକ ଅଛି, ଏଠି ଦୃଷ୍ଟିଙ୍କର ଯୋଉ ପୂଜା ଅଧୁରା ରହିଯାଇଛି ସେ ପୂଜାକୁ ମୁଁ ତମମାନଙ୍କ ସହ ମିଶି ମଠରେ ହିଁ କରିବି।
କଣ କରିବି ମୁଁ? ପୂଜା କରିବା ପାଇଁ ଦିବ୍ୟ ବାବୁ ତ ଏଇଠିକୁ ଆସିବେ ବୋଲି କହିଲେ, କିନ୍ତୁ ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ତାଙ୍କୁ ଦେଖିନି। ଗୋଟେ ପୁରୁଣା ମନ୍ଦିର ପାଖରେ କାଳିଆ ମନ୍ଦିର ସେ, ଯୋଉଟାକୁ ମୁଁ ପିଲାଦିନରେ ବୋଧେ କୋଉଠି ନା କୋଉଠି ଦେଖିଛି ନିଶ୍ଚୟ। ତେଣୁ ବୁଝା ପଡୁନି ଦିବ୍ୟ ବାବୁ ସେ ପୁରୁଣା ମନ୍ଦିର ପାଖକୁ ଗଲେ କେମିତି। ଯଦି ଦିବ୍ୟ ବାବୁ ଆସିବା ରାସ୍ତାରେ ସେ ପୁରୁଣା ମନ୍ଦିର କୋଉଠି ପଡିବ, ତାହେଲେ ସେଇଠିକୁ ତ ମୁଁ ଯାଇପାରିବିନି। ତାହେଲେ ମୁଁ ଦିବ୍ୟ ବାବୁକୁ ବଞ୍ଚେଇବି କେମିତି?
ଜେଜେମା,
ପିକୁ, କଣ ହେଇଛି ତୋର? ତୋ ମୁହଁଟା ଏମିତି ଶୁଖି ଯାଇଛି।
ଜେଜେମା, ଏ ଘରେ ଯାହା ବି ସବୁ ହଉଛି କିଛି ବି ଠିକ୍ ହଉନି। ତମେ କାହାକୁ କିଛି କହୁନ କାହିଁକି?
ତୁ କୋଉ କଥା ନେଇ କହୁଛୁ ବାବା?
ଏଇ ଡାଇନିଂ ଟେବୁଲ ଉପରେ ଯାହା ସବୁ ଆଲୋଚନା ହେଲା, ତମେ ତ ନିଜେ ସେଇଠି ଥିଲ। ଘରେ କୋଉ ଭଳି ପରିସ୍ଥିତି, ଭାଇ ଦୃଷ୍ଟି ଭାଉଜଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳୁ ବୋଲି ସେ ବାକି ତକ ପୂଜା ଘରେ ନ କରି ମଠରେ କରିବାକୁ ଚାହୁଁଥିଲେ, କିନ୍ତୁ ଏମାନେ ସମସ୍ତେ ତାଙ୍କ ସହିତ ମଠକୁ ଯିବେ ବୋଲି ବାହାରିଲେଣି। ଆଉ ଏମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ସେମାନେ ଦୃଷ୍ଟି ଭାଉଜଙ୍କ ଶୁଦ୍ଧି ପୂଜାକୁ ନୁହଁ, ବରଂ ତାଙ୍କ ଆତ୍ମାକୁ ଥଟ୍ଟା ପରିହାସ କରି ଫେରେଇ ଦେବା ପାଇଁ ଯାଉଛନ୍ତି। ଏମାନେ ଯଦି ଭାଇଙ୍କ ପାଖେ ପାଖେ ରହିବେ, ତାହେଲେ ଦୃଷ୍ଟି ଭାଉଜଙ୍କ ଆତ୍ମା ଯଦି ସତକୁ ସତ ପୂଜାକୁ ଆସିବାକୁ ଚାହୁଁଥିବ ନା, ତାହେଲେ ବି ଆସିବନି। ଆଉ ଭାଇ ଏମାନଙ୍କ ମେଳରେ ସେଠି ଶାନ୍ତିରେ ପୂଜା ବି କରିପାରିବେନି।
ବିବେକୀ ମଣିଷ ନିଜର ବିବେକ ହିସାବରେ ଚାଲେ ପିକୁ। ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ନିଜର ବିବେକ ହରେଇ ଦେଇଛନ୍ତି ସେମାନଙ୍କୁ ମୁଁ କ'ଣ କହିବି? ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯିଏ ପରିସ୍ଥିତିର ଗୁରୁତ୍ୱ ନ ବୁଝି ନିଜର ଫାଇଦା ଉଠେଇଥାନ୍ତି। ତୁ ସେମାନଙ୍କ କଥାରେ ଗୁରୁତ୍ୱ ଦେନି ବାବା। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ନାଇଁ ଜେଜେମା, ତମେ ଏତିକି କହି ଚୁପ୍ ହେଇଗଲେ ହବନି। ଏମାନେ ସମସ୍ତେ ଭାଇଙ୍କ ସହିତ ଯାଉଛନ୍ତି ମାନେ ବାଟରେ ଭାଇଙ୍କୁ ହଇରାଣ କରିବେ ଆଉ ପୂଜା ଠିକ୍ସେ କରେଇ ଦେବେନି। ତେଣୁ ଜେଜେମା, ଏମାନେ ଯଦି ଭାଇଙ୍କ ସହିତ ଯିବେ ତାହେଲେ ମୁଁ ବି ତାଙ୍କ ସହିତ ମଠକୁ ଯିବି।
ନାଇଁ ପିକୁ, ତୁ ସେ ମଠକୁ ଯିବୁନି।
କିନ୍ତୁ ଭାଇ,
ମୁଁ କହିଲି ନା ତୁ ସେଠିକି ଯିବୁନି। ତୋର କାଲି ମ୍ୟୁଜିକ୍ ଅଡିସନ୍ ଅଛି, ସେ କଥା ତୁ କ'ଣ ଭୁଲିଗଲୁଣି? ଦେଖ, ତୋର ବି ଲାଇଫରେ କିଛି ସ୍ୱପ୍ନ ଅଛି। ଅନ୍ୟମାନଙ୍କ ପାଇଁ ନିଜ ସ୍ୱପ୍ନ, ନିଜ ଭବିଷ୍ୟତକୁ ଏମିତି ନଷ୍ଟ କରିଦେବା ଉଚିତ ନୁହେଁ।
ଭାଇ ମୋ ପାଇଁ ମ୍ୟୁଜିକ୍ ଅଡିସନ୍ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ।
ଦୁନିଆରେ କୌଣସି ବି ଜିନିଷ ନିଜ ସ୍ୱପ୍ନଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେବା ଉଚିତ ନୁହଁ ପିକୁ। ଦୃଷ୍ଟି ଏବେ ଥିଲେ ସେ ବି ତୋତେ ଠିକ୍ ଏଇଆ ହିଁ କହିଥାନ୍ତେ। ତେଣୁ ଏଇ କଥାକୁ ଦୃଷ୍ଟିଙ୍କ କଥା ବୋଲି ଭାବ। ଆଉ କାଲି ମୋ ସହ ମଠକୁ ନ ଯାଇ ତୁ ମ୍ୟୁଜିକ୍ ଅଡିସନ୍ ପାଇଁ ଯିବୁ।
ଠିକ୍ ଅଛି, କିନ୍ତୁ ଭାଇ ତମେ ତ କାଲି ପୁରା ସେଠି ଏକା ହେଇଯିବ।
ଏକା ହେଇଯିବି କାହିଁକି? ଦୃଷ୍ଟି ଅଛନ୍ତି ନା।
ଦୃଷ୍ଟି ଅଛି ମାନେ?
ଜେଜେମା, ବହୁତ ବଡ ଅନର୍ଥ ହବାକୁ ଯାଉଛି।
କଣ ହେଇଛି ସୁନନ୍ଦା?
ଜେଜେମା, ଜେଜେମା, ମତେ ସେ ଜାସ୍ମିନର ମତିଗତି କିଛି ବି ଠିକ ଲାଗୁନି। ସେ ଭାଇଙ୍କ ସାଙ୍ଗରେ ମଠକୁ ଯିବ ବୋଲି ବାହାରିଛି। ମୁଁ ଦେଖିଲି ଯେ ସେ ତା ସାଙ୍ଗରେ ବ୍ୟାଗରେ ବାହାଯୋଡ଼ା ନେଇକି ଯାଉଛି। ଜାଣିଛ ଜେଜେମା, ମୁଁ ତାକୁ ପଚାରିଲି କି ସେ ବାହାଯୋଡ଼ା ମଠକୁ କାହିଁକି ନେଇକି ଯାଉଛ ବୋଲି, ହେଲେ ସେ ମତେ କିଛି କହିବା ଆଗରୁ ମମି ସେଠିକି ଆସିଗଲେ ଆଉ ଭାଇ ରେଡି ହେଲେଣି କି ନାହିଁ ମତେ ସେ କଥା ଦେଖିବ ବୋଲି ପଠେଇଦେଲେ। ଜେଜେମା, ମତେ କଣ ଲାଗୁଛି ଜାଣିଛ? ମତେ ଲାଗୁଛି ସେମାନେ ସମସ୍ତେ ମିଳିମିଶିକି ଜୋର ଜବରଦସ୍ତ ଭାଇଙ୍କ ସାଙ୍ଗରେ ସେ ଜାସ୍ମିନର ବାହାଘର କରେଇଦେବେ। ଜେଜେମା, ମୁଁ ସିନା ନିରୀହ, ମୁଁ ସେମାନଙ୍କୁ କିଛି କହିପାରିବିନି, ହେଲେ ଆପଣ ସେ ସମସ୍ତଙ୍କ ଠାରୁ ଭାଇଙ୍କୁ ବଞ୍ଚାନ୍ତୁ ଜେଜେମା, ଭାଇଙ୍କୁ ବଞ୍ଚାନ୍ତୁ।
ମୁଁ କ'ଣ କରିପାରିବି ସୁନନ୍ଦା? ମୋ କଥା କ'ଣ କିଏ ମାନିବେ?
ଜେଜେମା, ଆପଣଙ୍କ କଥା ସମସ୍ତେ ନିଶ୍ଚୟ ମାନିବେ। ଏବେ ଆପଣ ମୋ କଥା ମାନନ୍ତୁ। ଆପଣ ଏମିତି ଘରେ ନ ବସି ଭାଇଙ୍କ ସାଙ୍ଗରେ ମଠକୁ ଯାଆନ୍ତୁ। ବାଘ ନଥିଲେ ସିନା ଜଙ୍ଗଲରେ ମିରିଗ ନାଟ କରେ। ଯଦି ଆପଣ ଭାଇଙ୍କ ସାଙ୍ଗରେ ପାଖେ ପାଖେ ଥିବେ ତାହେଲେ ସେମାନେ ଭାଇଙ୍କର କିଛି ବି କ୍ଷତି କରିବେନି। ହଁ,
ଏମାନେ ଯଦି ଭାଇଙ୍କ ପାଖେ ପାଖେ ରହିବେ, ତାହେଲେ ଦୃଷ୍ଟି ଭାଉଜଙ୍କ ଆତ୍ମା ଯଦି ସତକୁ ସତ ପୂଜାକୁ ଆସିବାକୁ ଚାହୁଁଥିବ ନା, ତାହେଲେ ବି ଆସିବନି। ଆଉ ଭାଇ ଏମାନଙ୍କ ମେଳରେ ସେଠି ଶାନ୍ତିରେ ପୂଜା ବି କରିପାରିବେନି।
ସୁନନ୍ଦା, ଠିକ ଅଛି, ପିକୁ ଆସି ମୋତେ କହୁଥିଲା, କିନ୍ତୁ ମୁଁ ତା କଥାକୁ ଏତେ ଧ୍ୟାନ ଦଉନଥିଲି। ଏବେ ତୁ ଆସି ଏ କଥା କହିଲୁଣି ଯେତେବେଳେ, ମୁଁ ଭାବୁଛି ମୁଁ ଦିବ୍ୟ ସାଙ୍ଗରେ ମଠକୁ ଯିବି। ତୁ ଗୋଟେ କାମ କର, ଏଇ ମୁହୂର୍ତ୍ତରେ ମୋ ଜିନିଷପତ୍ର ସବୁ ସଜାଡ଼ି ଦେ, ମୁଁ ଦିବ୍ୟ ସାଙ୍ଗରେ ମଠକୁ ବାହାରିବି।
ମୁଁ ଜାଣିଥିଲି ଏ ଛନକି ଆସି ବୁଢ଼ୀ ଆଗରେ ସବୁ ଫୋଡ଼ିଦବ, ଆଉ ସତକୁ ସତ ସେଇଆ ହିଁ ହେଲା। ଏବେ ତ ଏ ବୁଢ଼ୀ ବାହାରିଲାଣି ଦିବ୍ୟ ସାଙ୍ଗରେ ମଠକୁ ଯିବ ବୋଲି। ଇଏ ସେଠିକି ଗଲେ ମୁଁ ଦିବ୍ୟକୁ ମାରିବା ପାଇଁ ଯୋଉ ଏତେ ବଡ଼ ପ୍ଲାନ୍ କରିଛି, ସେ ପ୍ଲାନ୍ର କ'ଣ ହବ? ନାଇଁ ନାଇଁ, ମୁଁ ୟାକୁ ସେଠିକି କେବେ ବି ଯିବାକୁ ଦେବିନି, କେବେ ନୁହେଁ।
ସୁନନ୍ଦା।
ଆଜ୍ଞା ଜେଜେମା।
ତୁ ମୋ ଜିନିଷପତ୍ର ସବୁ ସଜାଡ଼ିକିରି ବ୍ୟାଗରେ ରଖେ, ମୁଁ ଦିବ୍ୟ ପାଖରୁ ଆସୁଛି।
ଆ ବୁଢ଼ୀ ଆ, ଦଉଛି ପାନେ ତତେ ଏଇନେ। ବୋଉ, ବୋଉ, ଆପଣ ପଡ଼ିଗଲେ କେମିତି? ଏତେ ଜୋରେ କଚାଡ଼ି ହେଇ ପଡ଼ିଲେ। ହେ ଭଗବାନ, ହାତ କି ଗୋଡ଼ ଆପଣଙ୍କର କିଛି ଭାଙ୍ଗି ନଥାଉ।
ଜେଜେମା, ଆପଣଙ୍କର କଣ ହେଲା?
ଦିବ୍ୟ, ଦିବ୍ୟ, ଆରେ କୋଉଠି ଅଛୁ? ଶୀଘ୍ର ଆସେ। ନାଇଁ ବୋଉ।
ଜେଜେମା, କଣ ହେଲା ଜେଜେମା? ତମେ ପଡିଗଲ କେମିତି?
ଓ ଆରେ କେମିତି ପଡ଼ିଗଲେ ବୋଲି କଣ ପଚାରୁଛୁ ମ? ଜେଜେମାଙ୍କର କଣ ଆଉ ବଳ ବୟସ ଅଛି? ଆମ ଭଳି ସେ ଚାଲବୁଲ କରିପାରିବେ? ରୁମରୁ ବାହାରିକି ଆସୁଥିଲେ, ଗୋଡକୁ ଗୋଡ ଛନ୍ଦି ହେଇଗଲା, ସେ ଦୁଲକିରି ପଡିଗଲେ।
ହଉ ହଉ, ଉଠ, ଆରାମସେ ଉଠ, ଆରାମସେ।
ଦେଖ ତ।
ବୁଢ଼ୀ ଯେତିକି ଜୋରରେ ପଡ଼ିଛି, ଲାଗୁଛି ନଳି ଗୋଡ଼ଟା ନିଶ୍ଚୟ ଭାଙ୍ଗି ଯାଇଥିବ। କିଛି ନହେଲେ ବି 15 ଦିନ ପର୍ଯ୍ୟନ୍ତ।